ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ବିଶେଷ କଥା, ଗୋଟେ ଦୁଃଖର କଥା। ମୁଁ ଏଇ ଭିଡ଼ିଓଟି ସକାଳୁ ଭାବିଥିଲି କି ମୁଁ କରିକି ଦେବି, ପୁଣି ଭାବିଲି ନାହିଁ, ମନ ଦୁଃଖ ଯାହାହେଲେ ବି ଏଇ ଭିଡ଼ିଓଟି କରିକି କ'ଣ ଦବ, ଜଣକୁ କଷ୍ଟ ଲାଗୁଛି ତ ଆଉ ଭିଡ଼ିଓ କରିବାକୁ ବି ତ ମଜା ଲାଗିବନି। ପୁଣି ଭାବିଲି, ଏବେ ବାସନ ଦୁଇଟା ପଡ଼ିଥିଲା, ବାସନ ମାଜୁଥିଲି। ଯେହେତୁ ଘରର ତ ସବୁ କାମ କରିବାକୁ ପଡ଼ୁଛି, ମୋ ହିସାବରୁ ମୁଁ ନିଜେ ନିଜେ ଧୀରେ ଧୀରେ ସବୁ କାମ କରୁଛି। ତ ମୋର ବି ମଝିରେ ହାତ ପେନ୍ କରୁଥିଲା, ଅଣ୍ଟା ଧରି ଦେଉଛି, ଥଣ୍ଡା ଫଣ୍ଡା ଧରି ଦେଉଛି। ହେଲେ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଯେତିକି ପାରୁଛି ସେତିକି ଭିଡ଼ିଓ ଗୋଟେ ଗୋଟେ କରିକି ପଠଉଛି, ଆପଣମାନେ ଦେଖନ୍ତୁ। କିନ୍ତୁ ଆଜିର ଯେଉଁ ଭିଡ଼ିଓଟି ମୁଁ କରୁଛି, ମାନେ ଖୁସିର ଭିଡ଼ିଓ ନୁହଁ, ଏଇଟା ହେଉଛି ଟିକେ ଯାହା ହେଲେ ବି ଦୁଃଖ ଲାଗୁଛି। ମାନେ ଦୁଃଖ ମାନେ ଆଉ ଗୋଟେ ମାନେ କହନ୍ତିନି ନା, ଆକ୍ସିଡେଣ୍ଟଟେ ହେଇଗଲା ପରେ ଆଉ ଭାବିଲେ ବି କ'ଣ ହବ, ଯାହା ହବ ତାକୁ ଭଲ ତ କରିବାକୁ ପଡ଼ିବ। ଆମର ଯେଉଁ ଉପରେ ଲିପି ହଜବେଣ୍ଡର ଦେହ ତ ଖରାପ ଥିଲା, ଯାହା ହେଲେ ବି ଥ୍ରୋଟ୍ କ୍ୟାନ୍ସର ତାଙ୍କୁ, ତ ସେ ବି ଏମିତି ବି ଟ୍ରିଟମେଣ୍ଟରେ ରହୁଛନ୍ତି। ତା ଦେହରେ ପୁଣି ଆଜି ଦୁଇ ଜଣ ଯାକ ଇଞ୍ଜେକ୍ସନ୍ ଦେଇକି ଆସିଲା ପରେ ଆଉ ଯେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି, ରେଗୁଲାର ଯେଉଁ ଦେଉଛନ୍ତି, ସେ ଇଞ୍ଜେକ୍ସନ୍ ପାଇଁ ଯିବା ପାଇଁ ବାହାରିଥିଲେ SI hospital, ପୁଣି ଆଗକୁ ଦେବା ପାଇଁ, ସେଇଟା ରେଡ଼ି କରିବା ପାଇଁ। ତ ତାକୁ ଛାଡ଼ିକି ଲିପି ଯାଇଥାନ୍ତା, ତା ଅଫିସକୁ ଯାଇଥାନ୍ତା। ସେ ରାସ୍ତାରେ ମାନେ ଏମିତି ଆକ୍ସିଡେଣ୍ଟ ହେଲା ଚିନ୍ମୟ ସ୍କୁଲ ପାଖରେ। ମାନେ ଭାବନ୍ତୁ, ମୁଁ ଏଇ ଭିଡ଼ିଓଟି କାହିଁକି କଲି। ଏଇ ଭିଡ଼ିଓଟି କରିବାର ମାନେ ଇଏ ହେଉଛି, ଦୁଃଖ ଲାଗିଲେ ବି ଆପଣମାନଙ୍କୁ ଏଇ ଯେହେତୁ ୟୁଟ୍ୟୁବରେ ଆମେ ଭିଡ଼ିଓ ଗୁଡ଼ାକ ଛାଡ଼ୁଛୁ, ଆପଣଙ୍କୁ କିଛି କିଛି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା ମାନେ କିଛି ମଜାମସ୍ତି ଭିଡ଼ିଓ କରିକିନି ଟାଇମ୍ ପାର କରିବା ପାଇଁ ନାହିଁ। ଆପଣଙ୍କୁ ଯେତେ ଦୂର ଚେଷ୍ଟା ହେଉଛି, ଆମେ ଚେଷ୍ଟା କରୁଛୁ କି କିଛି କିଛି ମେସେଜ ବି ସମାଜକୁ ଯାଉ। ତ ଦେଖନ୍ତୁ, ହେଲମେଟ୍ ଯଦି ନ ପିନ୍ଧିଥାନ୍ତେ, ଗାଡ଼ିଟାକୁ ଦେଖେଇଦେବୁ ଆମେ, ସେ ଗାଡ଼ିର ଅବସ୍ଥା କ'ଣ ହେଇଛି। ଆଉ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ଏତେ ବଡ଼ ଆକ୍ସିଡେଣ୍ଟ ସକାଳୁ ସକାଳୁ ହେଇଛି। ପୂଜା ସାରିକି ଘରୁ ଆରାମସେ ବାହାରିକି ଗଲେ, ମାନେ କହନ୍ତିନି ନା, କେତେ ବଡ଼ ଘାଟିଟେ ଥିଲା, ଠାକୁର ଅଳ୍ପରେ କଟେଇ ଦେଲେ ତାକୁ। ସେଇଥିପାଇଁ ଠାକୁରଙ୍କ ନାମ ଧରିଥାନ୍ତୁ, ହରିନାମ ସବୁବେଳେ ଜପୁଥାନ୍ତୁ। ଘରୁ ବାହାରିବେ କି ନାହିଁ ପାଦ ଠାକୁରଙ୍କୁ ନମସ୍କାର କରିକି ଠାକୁରଙ୍କ ନାମ ଧରି ଧରି ଯାଆନ୍ତୁ। ଦେଖନ୍ତୁ, ଏତେ ବଡ଼ ଆକ୍ସିଡେଣ୍ଟ ସଂକ୍ରାନ୍ତିରେ ହେଇଗଲା ତାଙ୍କର, କିନ୍ତୁ ଦୁଇ ଜଣ ହେଲମେଟ୍ ଯେହେତୁ ପିନ୍ଧିଥିଲେ, ସେଇଥିପାଇଁ ମୁଁ ଏଇ ମେସେଜଟି ଭିଡ଼ିଓ ମାଧ୍ୟମରେ ଦେବାକୁ ଚାହୁଁଛି। ହେଲମେଟ୍ ସବୁବେଳେ ପିନ୍ଧନ୍ତୁ ଆଉ ଗାଡ଼ି ଡ୍ରାଇଭିଂ ଯେତେବେଳେ କରୁଛନ୍ତି ସ୍ଲୋରେ ଟିକେ ରଖନ୍ତୁ, ବେଶୀ ହାଇ ସ୍ପିଡ଼ରେ ଗାଡ଼ି ଡ୍ରାଇଭିଂ କରନ୍ତୁ ନାହିଁ। ଆକ୍ସିଡେଣ୍ଟ ହେଲେ କିଛି ନହେଲେ ବି ଆପଣ ଛିଟକିକି, ସ୍ଲୋରେ ଥିଲେ ଛିଟକିକି ବଞ୍ଚି ତ ଯିବ ନା ଜୀବନଟା। ଦେଖନ୍ତୁ, ତାପରେ ଚାଲନ୍ତୁ, ମୁଁ ଏବେ ଏଇ ଯେଉଁ ଯାଉଛି, ଏଇ ଭିଡ଼ିଓଟି ତ କରୁଛି, ଦୁଃଖ ଲାଗିଲେ ବି ମୁଁ ଆପଣମାନଙ୍କୁ ଦେଖାଉଛି ସେ ଆକ୍ସିଡେଣ୍ଟରେ କ'ଣ ଅବସ୍ଥା ହେଇଛି ଗାଡ଼ି, ଆଉ ଲିପିର ଆଉ ତା ହଜବେଣ୍ଡର ଦେହ କେମିତି ଅଛି ଏବେ ଚାଲନ୍ତୁ ଦେଖିବା। ଆଉ ଏବେ ଦୁଇଟା ଝିଅ ସେମାନେ ବି ଆସିଛନ୍ତି, ଚାଲନ୍ତୁ ଉପରକୁ ଯିବା। ମଟର ଚାଲୁଛି, ତେଣୁକରି ଏଇ ଭିଡ଼ିଓଟି ଆପଣମାନେ ଇଏ କରିଦେବେ, ଯଦି କିଛି ଆବାଜ ଆସୁଥିବ ସରି। ଆଉ ଚାଲନ୍ତୁ ସିଧା, ମୁଁ ଏ ଭିଡ଼ିଓଟି କରି ବି ନଥାନ୍ତି, କିନ୍ତୁ ଯାହା ଏବେ ଟିକେ କରିବାକୁ ବାଧ୍ୟ ହେଲି। କ'ଣ ମାନେ ଏଇଟା ଯେହେତୁ ସମାଜକୁ ଗୋଟେ ଶିକ୍ଷା। ହଁ, ପେସେଣ୍ଟକୁ ଦେଖନ୍ତୁ, ଆଉ ଏଠି ଟୁଆଁ ଟୁଇଁ ଦୁଇ ଜଣ ହେଇ ଖଣ୍ଡିଆ ଖାବରା ହେଇକି ବସିଛନ୍ତି, ତାଙ୍କ ସେବାରେ ଆମେ ଉପସ୍ଥିତ ଅଛୁ। ମୁଁ କହିଲି ଅଟା ଗୋଳେଇକି ନହେଲେ ପିଇଦେବା, ଯାହା ହବ ଦେଖାଯିବ। ଦେଖନ୍ତୁ, ହୁ ହା ହେଉଛି, କ'ଣ ହେଇଛି ଆଉ କେମିତି ହେଲା ଆପଣଙ୍କର ଏଇ ଅବସ୍ଥା। ମୁଁ ମଜାରେ କହୁଛି ତାକୁ ହସେଇବା ପାଇଁ, ଆପଣମାନେ ଖରାପ ଭାବିବେନି। କିନ୍ତୁ ସକାଳୁ ଦୁଃଖ ଲାଗୁଥିଲା, ଭାବୁଥିଲି ଭିଡ଼ିଓଟା କରିବି ନା କରିବିନି। ପୁଣି ତାଙ୍କୁ ମୁଁ ଶୁଣିଲି ମା କାନ୍ଦୁଛନ୍ତି, ତାଙ୍କ ମା ଭୁବନେଶ୍ୱରରେ ବି ସମସ୍ତେ ମନ ଦୁଃଖ କରିଛନ୍ତି। ତ ଭିଡ଼ିଓଟି ଯେତେବେଳେ ଯିବ, ସେମାନେ ଦେଖିକି କମ୍ ସେ କମ୍ ଟିକେ ଖୁସି ତ ଲାଗିବ କି ଝିଅଟାକୁ ଆମେ ଦେଖୁଛୁ ବୋଲି। ଯେତେ କଲ୍ କଲେ କ'ଣ ହେବ, କେମିତି ହେଲା, କେଉଁଠି ହେଲା। ପୂଜା ଫୂଜା ସାରିକି ବାହାରିକି ଯାଉଥିଲେ ଖୁସିରେ ହେଲମେଟ୍ ଲାଗି। ଦେଖନ୍ତୁ, ମୁଁ ଏଇଟା କାହିଁକି ଭିଡ଼ିଓଟି କରୁଛି, ଏଇ ଭିଡ଼ିଓଟି କରିବାର ମାନେ ହେଉଛି ସମାଜକୁ କିଛି ଭଲ ଇଏ ଯାଉ କି ହେଲମେଟ୍ ସବୁବେଳେ ପିନ୍ଧନ୍ତୁ, ଯେହେତୁ ମୁଣ୍ଡଟା କମ୍ ସେ କମ୍ ବଞ୍ଚିଯିବ। ଆଉ ସ୍ଲୋରେ ଡ୍ରାଇଭିଂ କରୁଥିବେ ଯଦି ଛିଟକିକି ପଡ଼ିକି କମ୍ ସେ କମ୍ ଜୀବନଟା ବଞ୍ଚିଯାଉ। ସେଇଥିପାଇଁ ଏ ଭିଡ଼ିଓଟି ମୁଁ କରିଲି ଆପଣମାନଙ୍କୁ ଦେଖେଇବା ପାଇଁ କି କିଛି ଶିଖନ୍ତୁ। ଆଜିକାଲି ଛୁଆମାନେ ଯେଉଁ ସ୍ପିଡ଼ରେ ମାନେ ମାନୁନାହାନ୍ତି ମା ବାପାଙ୍କୁ, କେମିତି କ'ଣ ସ୍ପିଡ଼ରେ ନେଇକି ଘରକୁ ଯାଉଛନ୍ତି, ସେମାନେ କିଛି ଶିଖନ୍ତୁ। ଆଉ ଏଇଟା ଦେଖନ୍ତୁ ତାର କ'ଣ କ'ଣ ହେଇଛି, ହାତ ଦେଖିଲୁ।
ମାନେ ଭାବନ୍ତୁ, ସେ ପୁରା ଗାଡ଼ିର ବି ଦେଖେଇଦେବି, ଗାଡ଼ିର ପିକ୍ଚରଟା ବି ଦେଇଦେବି। ସେ ଗାଡ଼ିର ଅବସ୍ଥା ନାହିଁ। ଆଉ ସେଇ ଯେଉଁ ଗାଡ଼ିଟାକୁ ଦେଖିଲେ ଆପଣ ଜାଣିପାରିବେ କି ଏ ଲୋକ ଦୁଇ ଜଣ କେମିତି ମାନେ ବଞ୍ଚିଲେ, ସେଇଟା ବହୁତ ବଡ଼ କଥା। କେଡ଼େ ବଡ଼ ଘାଟି ଥିଲା। ଏଇଟା କେଉଁଠି ହେଲା?
ଏଇ ଚିନ୍ମୟ ସ୍କୁଲ ଆଗକୁ।
ଆଚ୍ଛା।
ସ୍କୁଲ ଆଗକୁ।
ଚିନ୍ମୟ ସ୍କୁଲ ଆଗକୁ। ପୁଣି ରାସ୍ତା ପୁରା ଭଲ ଭାବରେ ବି ହେଇଯାଇଛି।
ହେଇଛି ବୋଲି।
ବାଛୁରୀ ପଳେଇ ଆସିଲା ଆଗକୁ, ବାଛୁରୀ ପଳେଇ ଆସିଲା।
ସେଇଟା ମାନେ ଚିକଣ ଅଛି ବୋଲି ଟିକେ ଆମେ ତଥାପି ରକ୍ଷା ହେଇଯାଇଛି।
ଆଉ ଆର ଦେଖନ୍ତୁ, ତା ହଜବେଣ୍ଡର ବି ଗୋଡ଼ ପୁରା ଖଣ୍ଡିଆ, ଆଣ୍ଠୁ ଦେଖିଲେ, ଏଇ ଆଣ୍ଠୁଟା ଏମିତି ସବୁ ହେଇଛି। ଆହୁରି ହେଲମେଟ୍ ଯେହେତୁ ପିନ୍ଧିଥିଲେ, ତାଙ୍କର ଡ୍ରେସ୍ ଫ୍ରେସ୍ ପୁରା ଚାଞ୍ଚି ଚୁଞ୍ଚି ହେଇଯାଇଛି। ଆଉ ହାତଟା ବି ହେଇ ଦେଖନ୍ତୁ। ମୋତେ ଏ ଭିଡ଼ିଓଟା କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ମୁଁ କହିଲି ଦୁଃଖ ଦୁଃଖରେ କ'ଣ ଭିଡ଼ିଓ କରିବୁ, ମନ ଲାଗୁନଥିଲା। କିନ୍ତୁ ମୁଁ ଭାବିଲି ନାଇଁ, ଏଇ ହେଲମେଟଟା ପିନ୍ଧିକି ସମସ୍ତେ ରୁହନ୍ତୁ, ଏଇ ଭିଡ଼ିଓଟି ମୁଁ କରିବି। ଆଉ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ଦୁଇ ଜଣ ହେଲମେଟ୍ କ'ଣ ହେଇଛି କି? ଏ ମା, ହେଲମେଟ୍ ଦେଖନ୍ତୁ। ଏଇ ହେଲମେଟଟା ମୁଁ ଦେଖିନଥିଲି, ଏବେ ପର୍ଯ୍ୟନ୍ତ ମୁଁ ଦେଖିନଥିଲି ହେଲମେଟଟା। ଦେଖନ୍ତୁ।
ପୁରା ଏମିତି ଭାଙ୍ଗିଛି।
ଦେଖନ୍ତୁ, ଏଇ ଯୋଉ ଆକ୍ସିଡେଣ୍ଟଟି ହେଲା, ଏ ହେଲମେଟ୍ ତ ଯାହା ହେଇଛି ହେଇଛି।
ଯଦି ହେଲମେଟ ଏଇ ଅବସ୍ଥାଟା।
ଦେଖନ୍ତୁ। ଆପଣମାନେ କମେଣ୍ଟ ଦିଅନ୍ତୁ, କେମିତି କ'ଣ ମାନେ ପିଲାମାନେ ସବୁ ଯେଉଁ ଗାଡ଼ି ଚଲାଉଛନ୍ତି, କେମିତି କ'ଣ ଆପଣମାନେ ଗାଡ଼ି ଚଲେଇବା କଥା। ଦେଖନ୍ତୁ, ଆଉ ଏଇ ଯୋଉ ଇଏ ହେଲମେଟଟା ଦେଖନ୍ତୁ କେମିତି ଭାଙ୍ଗିଛି। ଆଉ ମୁଁ ଗାଡ଼ିର ବି ଦେଇଦେବି। ଗାଡ଼ି ପୁରା ଛତରା, ଆଗଟା ପୁରା ଗାଡ଼ି ପୁରା ଛତରା ହେଇଯାଇଛି। ଗାଡ଼ିର ଡ୍ରଇଂଟା ବି ଆପଣଙ୍କର ଯେଉଁ ପିକ୍ଚରଟା ଆମର ଭିଡ଼ିଓ କରିକି ରଖିଛୁ, ସେଟାକୁ ବି ତା ଭିତରେ ପଠେଇବି। ଗାଡ଼ି ଦେଖିବେ। ଆଉ ଏ ହେଲମେଟ୍ ଆଉ ତାର ଜ୍ୟାକେଟ୍, ଯେଉଁ ଲିପି ଯେଉଁ ଡ୍ରେସଟା ପିନ୍ଧିଥିଲା, ତା ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଛିଣ୍ଡି ଯାଇଛି। ଆଉ ମୁଁ ସେ ପ୍ୟାଣ୍ଟ ବି ଦେଖେଇ ଦେଉଛି, ଦେଖନ୍ତୁ। ଜ୍ୟାକେଟଟା କୁଆଡ଼େ ଗଲା କି? ଏମିତି ହେଇଯାଇଛି, ଏମିତି ହେଇଯାଇଛି। ଦୁଇ ଜଣ ଯାକ ଗୋଡ଼ ହାତ ନମ୍ବେଇକି ସେବା ପାଉଛନ୍ତି ଆମଠାରୁ, ଏବେ ସେବା ପାଉଛନ୍ତି। ଆସନ୍ତୁ, କିଏ ଦେଖିବେ ପେସେଣ୍ଟ ମାନଙ୍କୁ।
ଆଣ୍ଠୁଟା ମାଡ଼ ହେଇଯାଇଛି ନା, ଆଣ୍ଠୁଟା ପୁରା ଫୁଲିକି ରହିଛି ନା, ଭାଙ୍ଗି ପାରୁଛି ନା କିଛି କରିପାରୁଛି।
ଆଣ୍ଠୁଟା ଜୋର ମାଡ଼ ବସିଯାଇଛି। ତାପରେ ହାତରେ ଚୁଡ଼ି, ଶଙ୍ଖା ଏଗୁଡ଼ାକ ସେମାନେ ଭିତରେ ପଡ଼ିଗଲେ ନା, ତାଙ୍କୁ ଅନ୍ୟ ଲୋକମାନେ ଉଠେଇଛନ୍ତି ବି ଏମାନେ ଜାଣିନାହାନ୍ତି। ମାନେ ଏମିତି ଘୋଷାଡ଼ି ହେଇକି ପଡ଼ିଛନ୍ତି। ଆଉ ରିଜନଟା ଥିଲା ବାଛୁରୀ ଆସିଗଲା ଗାଡ଼ି ଆଗକୁ। ତ ଚାଲନ୍ତୁ, ଏବେ କିଏ ସେବା କରୁଛନ୍ତି ଦେଖିବା। ଚାଲନ୍ତୁ କିଚେନ୍, ଲିପିର କିଚେନ୍କୁ। ଏଠି ଆମର ଡାଇନିଂ ଟେବୁଲ୍ ପଡ଼ିଛି। ଏଠି ମ୍ୟାଗି ଏବେ ଖିଆ ହେଉଥିଲା କରିକି। ଆଉ ସେବା ପାଇଁ ଆସିଛନ୍ତି, ଦେଖନ୍ତୁ। ହେଇ ହେଇ, ସେବା ପାଇଁ ଆସିଛନ୍ତି। କ'ଣ ଆଜି ଆଇଟମ୍? ଲିପିର ସେବା କରାହେଉଛି। ହଁ, ଏଇ ଯୋଉ ଦି ଝିଅଙ୍କର ମୁଁ ଭିଡ଼ିଓଟି ପଠେଇଥିଲି ଆଗ ଯେ କିଛି ଦିନ ଆଗରୁ ଯାଇଛି ବି। ଆପଣମାନେ ପୁଣି ଆଉ ଥରେ ପଛକୁ ଟିକେ ପଳେଇ ଯିବେ, ତାପରେ ଭିଡ଼ିଓଟା ଦେଖିବେ। ଏଇ ଦି ଝିଅଙ୍କର ଯାଇଛି। ଏମାନେ ପଢ଼ୁଛନ୍ତି ଏଇଠି, ତ ତାଙ୍କର ଏବେ ଛୁଟି ଅଛି ବୋଲି ଟିକେ ପାଖରେ ଯେହେତୁ ପଳେଇ ଆସିଛନ୍ତି। କହିଲେ ନାଇଁ। ଆଉ ଲିପି କ'ଣ ହବ ତମର? ଆର ଭଉଣୀ, ଶିଖାର ଭଉଣୀ ନା? ଆଚ୍ଛା, ଶିଖାର ଭଉଣୀ। ଆଉ କ'ଣ ଆଇଟମ୍? ମ୍ୟାଗି ଖିଆ ସରିଗଲା ପଟେ ପଟେ ଆମ ଡାଇନିଂ ଟେବୁଲ ଉପରେ, ଏଇ ଡାଇନିଂ ଟେବୁଲ ଉପରେ। ତାପରେ ଏବେ ଦେଖନ୍ତୁ ଏଇଠି ଛୁଆମାନେ ଯାହା ଜାଣିଛନ୍ତି, ଘରେ ରୋଷେଇ ଫୋଷେଇ ତ କରନ୍ତିନି, ଯାହା ଯେମିତି ଚଳଉଛନ୍ତି କାମ ଖାଲି। ଆଉ ଦି ଜଣ ତ ଗୋଡ଼ ହାତ ନମ୍ବେଇକି ବସିଛନ୍ତି। ଆଉ ଏଇଠି ରୁଟି ପାଇଁ ଦେଖିଲୁ ବାବା, ହେଇ ଜଣେ ଏଇଠି ବସିଲା ଅଟା ମେଲେଇକି। ଏଟା ରୁଟି ନା ପରଟା ହବ?
ରୁଟି ହବ।
ଆଚ୍ଛା, ଏଇଟା ବନ୍ଧାକୋବି କ'ଣ ହବ?
ବନ୍ଧାକୋବି ଆଳୁ କଷା ହବ।
ହଁ, ଆକୁ ଟିକେ ଦେଖନ୍ତୁ। ହଁ, ହ୍ୟାଲୋ, ହାଇ ହାଇ କରିଦେ, ହାଇ କରିଦେ। ହଁ, ଆଉ ଏବେ ଦେଖନ୍ତୁ, ସେ ଚଳିବ, କାମ ଚଳିବା କଥା। ଏଇ ଭିଡ଼ିଓଟି ବି ମୁଁ କରିନଥାନ୍ତି, କିନ୍ତୁ ଯେହେତୁ ମାନେ ଏଇ ଯେଉଁ ଆକ୍ସିଡେଣ୍ଟଟି ହେଇଛି, ସେ ଆକ୍ସିଡେଣ୍ଟଟା କେତେ ବଡ଼ ଆକ୍ସିଡେଣ୍ଟରୁ ମାନେ ମଣିଷ କେତେ କହନ୍ତିନି ନା, ଜାଣି ବି ନଥିବ ସକାଳୁ ବାହାରିକି ଗଲା ବେଳକୁ ପୂଜା ଫୂଜା ସାରିକି କି ଆମର ଆଜି ଆକ୍ସିଡେଣ୍ଟ ହେଇଯିବ ବୋଲି। ସେଇଥିପାଇଁ ରୋଡ଼କୁ ଗଲେ କି କାହାର କେତେବେଳେ କ'ଣ ହବ ତାର ଠିକଣା ନାହିଁ। ତେଣୁକରି ଠାକୁରଙ୍କ ନାମ ଧରିକିନି ରୋଡ଼କୁ ବାହାରନ୍ତୁ। ଆଉ ଦେଖନ୍ତୁ ଲିପିର ଯେଉଁ ପେଣ୍ଟଟା କେମିତି ହେଇଛି, ଆଉ ତା ମାନେ ଜ୍ୟାକେଟଟା ବି ଦେଖନ୍ତୁ। ଜ୍ୟାକେଟଟା ବି ମୁଁ ଦେଖେଇ ପାରୁନି ଏବେ, ହେଲମେଟ୍ ତ ଫାଟି ଯାଇଛି। ଗାଡ଼ିଟା ମୁଁ ଦେଖେଇଦେବି। ଗାଡ଼ି ଅଛି ତଳେ।
ପୁରା ପ୍ୟାଣ୍ଟ ଫାଟିକି, ଆଣ୍ଠୁ ଫାଟିକି ପୁରା ଅବସ୍ଥା ନାହିଁ।
ଏବେ ନୂଆ ଆସିଛି ସେ ଜେଗିନ୍ସଟା।
ପୁରା କଣା ହେଇକି।
ପୁରା କଣା ହେଇକି ଯାଇଛି।
ଆଣ୍ଠୁ ଯାଇଛି।
ଆଉ ଗାଡ଼ିଟା ଲିପି କୋଉଠି ଅଛି? ଗ୍ୟାରେଜରେ ଅଛି।
ସେଠି ଗ୍ୟାରେଜରେ। ଆଚ୍ଛା, ମୁଁ କହୁଛି ଆମ ଗ୍ୟାରେଜରେ। ଆଉ ସେ ଗାଡ଼ିଟା ନା ହେଲେ ବି ଅଂଶୁ କରିକି ରଖିଛି ଭିଡ଼ିଓଟା, ମୁଁ ସେଇ ଗାଡ଼ିର ଇଏଟା ବି ଦେଇଦେବି। ମାନେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଦେଖନ୍ତୁ, ଯାହା ଯେମିତି ହଉ ଠାକୁରଙ୍କର ଦୟା ଥିଲା, ତେଣୁକରି ଅଳ୍ପରେ ସେଟା କଟି ଯାଇଛି। ଆଉ ତାର ଯେଉଁ ଜ୍ୟାକେଟ୍ ହେଲା, ଭଲ ଯେଉଁ ଆମର ହେଲମେଟ୍ ହେଲା, ଆଉ ତା ପ୍ୟାଣ୍ଟ, ତା ଯେଉଁ ଉପର କୁର୍ତ୍ତିଟା ପିନ୍ଧିଥିଲା, ସବୁ ପୁରା ଯାଇଛି ପୁରା ଇଏ ହେଇକି। ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ, ବିଶେଷ ଅନୁରୋଧ, ଆପଣମାନେ ସମସ୍ତେ ରୋଡ଼କୁ ଗଲାବେଳକୁ ହେଲମେଟ୍ ପିନ୍ଧନ୍ତୁ ଆଉ ପୁରା ରୁଲ୍ ରେଗୁଲେସନ୍ ନେଇକି ପୁରା ଭଲ ଭାବରେ ଧୀରେ ଧୀରେ ଗାଡ଼ି ଚଲାନ୍ତୁ, ବେଶୀ ହାଇ ସ୍ପିଡ଼ କରିକି ଗାଡ଼ି ଚଲାନ୍ତୁ ନାହିଁ। ତେଣୁକରି ଏଇଟା ଗୋଟେ ମେସେଜ୍ ଯିବ ମୋର ଆପଣମାନଙ୍କୁ। ରହିଲି। ଆଉ ଏଇ ଦୁଃଖ ମାନେ ଖୁସିର ତ ଭିଡ଼ିଓ ମୁଁ କହିପାରିବିନି, ଏଇଟା ଦୁଃଖର ଭିଡ଼ିଓଟି। ଆଉ ଆସିଛି ହେଇ ଆକୁ କହିଲୁ ଆମେ ବସେ ତୁ, ସିଏ ତାର ଯେମିତି ଯାହା କରୁଛନ୍ତି କରନ୍ତୁ। ଇଏ ଆଇଛି ଏଠି ଦେଖନ୍ତୁ ଅର୍ଡ଼ର ଦେବା ପାଇଁ। ଅର୍ଡ଼ର ହଁ, ସେ ହାତଟା ପୁରା ଯାଇଛି, ହାତ ଯାଇଛି, ମୁହଁ ଯାଇଛି ପୁରା।
ଅର୍ଡର ନୁହଁ, ସେ ପୁଣି
ଆସିଲା ବେଳକୁ ଥରୁ ବି ଥିଲା। ଆଉ ଏତିକି ବଡ଼ ମାନେ କହନ୍ତିନି ନା, ଆଜି ଗୋଟେ ଯେମିତି ବଡ଼ ଘାଟିଟେ ଥିଲା, ସେଟା ଅଳ୍ପରେ ଗଲା। ଆଉ ଏଇଟାକୁ ମୁଁ ଟିକେ ଦେଖେଇ ଦଉଛି। ଛୋଟିଆ ରୁମ୍ଟେ ମୋ ରୁମ୍, ମୋର ମାନେ ଘରଟା, କିନ୍ତୁ ଦେଖନ୍ତୁ ଛୋଟିଆ ରୁମ୍ଟେ, ଲିପିର କିଚେନ୍ ରୁମ୍। ଏଇଟା ହେଉଛି ଥାକ ତାର। ମୁଁ ଖାଲି ଗ୍ୟାସ୍ ପାଖଟା ଆପଣଙ୍କୁ ଦେଖେଇଥିଲି। ଏଇଟା ହେଉଛି ବର୍ତ୍ତନ ଇଏ। ଏଇ ଗୋଟେ ଛୋଟ ଘରେ ସବୁ ଜିନିଷ ଏଇଠି ଅଛି, ଦେଖନ୍ତୁ। ଆଉ
ତା ରୁଟି ବେଲା ଟିକେ ଦେଖେଇ ଦିଅନ୍ତୁ, ରୁଟି ବେଲା।
ଇଏ ତମ ନାଁ କଣ କହିଦିଅ।
ଗୁଳା କରିଛି ନା, ଦେଖ ଇଏ କଣ।
ଇଏ ଗୁଳା ବୋଧେ ପୁରା ମାନେ ଯେତିକି ୟୁଟ୍ୟୁବ ବାଲା ଖାଇବେ, ୟୁଟ୍ୟୁବ ବାଲା ମାନଙ୍କ ପାଇଁ ଯାଉଛି। ମାନେ ଗୋଟେ ଗୋଟେ ଗୁଳା ମାନେ ଦିଟା ରୁଟି ହବ। ହଁ।
ହେ ଭଗବାନ!
ସେ ହଉଛି ଆଣ୍ଟିର ରୁଟି, ଲିପିର ରୁଟି ଟିକି ଟିକି, ମୁଁ ଏଡ଼ିକି ବଡ ବଡ କରେ। ଆରେ ଏକାଥରେ ତ ଖାଇଦବ। ମୁଁ ତ କହୁଥିଲି ଅଟା ଗୋଳେଇକି ପିଇଦବା, ପିଇ ଦେଇକିନି ଚିନି ଲୁଣ ପକେଇକି ପିଇ ଦେଇକି ଶୋଇପଡିବା, ସରିଲା। ସେ ଯୋଉ ଘୋଡେଇ ହେଇକି ଶୋଇବା, ସେଇଥିରେ ସିଝିଯିବନି କି ପେଟରେ? ଆଉ ଇଏ ତ ବୁଝୁନାହାନ୍ତି। ଇଏ କହୁଛନ୍ତି ନାଇଁ, ଆମେ ତାୱା ବସେଇକିନି ତାକୁ ସିଝେଇକି ଖାଇବୁ। ଖା, ଆଉ ମ୍ୟାଗି ତ ଖିଆ ହେଇଛି।
ଅଟା ଗୋଳେଇକି ଏମିତି ପିଇଦବା ଯେମିତି କହୁଛନ୍ତି।
ହଁ, ଅଟା ଗୋଳେଇକି ପିଇ ଦେଇକି କମ୍ବଳ ଘୋଡେଇକି ଶୋଇପଡିବା, ଆଉ ସିଏ ତାର ଗରମରେ ଆପେ ଆପେ ହେଇଯିବନି? ଏ ବୁଝୁନାହାନ୍ତି ଆଉ ବୁଢୀ ଆଣ୍ଟିଟା କଥା ବୁଝୁନାହାନ୍ତି। ଆଉ ଏଇ ହଁ, ସେଡ଼ିକି ସେଡ଼ିକି ଆଉ ସେ ଢାବୁଳା ଢାବୁଳା ରୁଟି ବେଲିଲୁ ଟିକେ ମା, ଶାଶୁ ଘରକୁ ଯିବୁ ତ ଦେଖିଥାନ୍ତୁ ଲୋକମାନେ ହେଲେ। କୋଉ ଶାଶୁ ଘର ଆ ପାଇଁ ଅଛି ରୁଟି କରିବ? ତୋ ସ୍ୱାମୀକି ତ ଗୋଟେ ରୁଟି କରିକି ଦେଇଦବୁ, ସଇଲା, ଖାଇଦେଇକି ବସିବ ବାସ୍। ପୁରା ଗୁଳା ଦେଇଦବୁ, କହିବୁ ଖାଅ ଆଉ ଶାନ୍ତି ରୁହ। ଏବେ ଆପଣ ମାନେ ଖୁସି ତ?
ତାକୁ ରୁଟି ବେଲା ଦେଖନ୍ତୁ ସମସ୍ତେ।
ହେଇବା ରୁଟି ବେଲା।
ଭଲ ବେଲୁନି?
ହଁ, ବଢିଆ ନା।
ପୁରାଟା ବନେଇଲେ ଆମେ
ସେ କାଲି ହେଇଯାଇଥିବ। ରୁଟି ବେଲୁଛନ୍ତି ଶିଖା ଆମର। ଶିଖାଙ୍କ ଘରେ ଯଦି କିଏ ଦେଖିବେ ଏଇ ଭିଡିଓଟି, ତାହେଲେ ଆପଣମାନେ ଦେଖିବେ ଶିଖା ଏଇଠି ଆମର ରୁଟି ବେଲୁଛନ୍ତି।
ଏତିକି ଟିକେ ହେଇଯିବ।
ଯାହା ହଉ, ଧନ୍ୟବାଦ ଲିପିକି, ଟିକେ ହେଲ୍ପ କରୁଛନ୍ତି ଆସିକି ଆଉ ଏଠି ରହିଛନ୍ତି, ସକାଳୁ ଆସିଛନ୍ତି।
କଥା ନୁହଁ, ଆଳୁ ଟିକେ ପକଉନୁ।
ଅରୁଆ ଭାତ ଆଜି ସଂକ୍ରାନ୍ତି ଥିଲା। କଣ ସକାଳେ ଆଜି ଆଇଟମ ହେଇଥିଲା କିରେ?
ଭାତ, ଡାଲମା, ଟମାଟ ଖଟା, ବାଇଗଣ ଭଜା, କୋବି ଚିପ୍ସ, ଆଉ ହଁ, ସେଇ ପକୁଡି ଆଉ ଆଳୁ କୋବି ଭଜା।
ଆଉ ପକୁଡି। ବାସ୍, ଏତେ ରକମ ଆଇଟମ ସବୁ ହେଇଥିଲା। ସବୁ ଲିପି ରାନ୍ଧିକି ଯାଇଥିଲା, ଖାଲି ଭାତଟା ବାକି ଥିଲା। ତାପରେ ସେଇଠୁ ଆସିଲେ ବାବୁ ଆମର ଛୋଟେଇ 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 ଛୋଟେଇ।
ଟମାଟୋ ଖଟା
ହଁ, ଏ ତ ରୁଟି ବେଲା ହଉଛି, ସେ ହେଇଯିବ 4 ଦିନ। ଏଇ କେତେ ସୁନ୍ଦର ଗୋଲ ଗୋଲ, ହଁ, ପୁରା ଜଗନ୍ନାଥଙ୍କ ଆଖି। ଆଉ ହଁ, ସେଇ ଗୋଟେ ହବ ମା, 4 ଦିନ ବା କହିଲି। 4 ଦିନ ଶିଖା ବେଲୁଛନ୍ତି ରୁଟି। ଯଦି ଶାଶୁ ଘର କିଏ ନେବେ, ସିଏ ତ କଂସା ବାସନ ବାଡଉଥିବେ ବିଲେଇ ବାଡେଇଲା ଭଳିଆ। ଆଉ ଦିଅରେ ରୁଟି, ଦିଅରେ ରୁଟି। ଆଉ ଗୋଟେ ବନ୍ଧାକୋବି ଧରିକି ବସିଲାଣି। ଦେଖନ୍ତୁ ଏ ଫନି ଭିଡିଓ, ଫନି ଭିଡିଓ। ଆପଣ ଦୁଃଖ ଭିଡିଓ ହେଲେ ବି ଦୁଃଖରେ ନେବେନି, ଏଇଟା ଫନି ଭିଡିଓରେ ନେବେ। ଦେଖନ୍ତୁ ବନ୍ଧାକୋବି।
ସିଏ ପଳେଇବ।
ଏଇଟା ଦୀପକ ଲିପିର ସେବା ହଉଛି। ହଁ।
ଯେତିକି ପାରୁଛ ଆଉ କଣ କରିବି?
ହଁ, ଯେତିକି ପାରୁଛ। ସିଏ କହିଲା ମ୍ୟାଗି ଖାଉଥିଲା।
ହାତ କଟିଯିବ।
ମୁଁ ତାକୁ କହିଲି ଆଉ କଣ କେମିତିଆ କରୁଛ କଣ, ଆମେ ସବୁ କରିଦେବୁ, ଯେତିକି ପାରିବୁ କରିବୁ, ଯାହା ହଉ ସେତିକି।
ଛୋଟଟା ବନ୍ଧାକୋବି ବଡଟା।
ହଁ ତ, ହୁଁ। ଏଇ ଗୋଟେ ହେଲା, ଏତେବେଳକରେ ଗୋଟେ ହେଲା ରୁଟି, ଆଉ ଗୋଟେ ରେଡି ହଉଛନ୍ତି, ଯାଉଛନ୍ତି ବେଲନା ଚକି ଉପରକୁ।
ତାର ଗ୍ଲାସ।
ଅନେଇଲୁ ଟିକେ ରୁଟି ବେଲନା ବାଲା ତ ଅନଉ। ହଁ,
ଗ୍ଲାସରେ ବାଡ଼େଇ ପକେଇବ। ମୁଁ ଶୁଭିଲା ସେଠିକି, ମୁଁ କହିଲି ଇଏ କ'ଣ ଏଠି ପୁରା ଫାଷ୍ଟଫୁଡ ଦୋକାନ କରିଦେଲେ।
ଏଇ ଭିଡ଼ିଓଟି ଆଜି ହିଁ ଯିବ, ଆଜି ହିଁ ଆପଣମାନଙ୍କ ପାଖକୁ ଯିବ, ସାଙ୍ଗେ ସାଙ୍ଗେ ଯିବ। ଦେଖନ୍ତୁ ଲିପିର ଆଜି ଆକ୍ସିଡେଣ୍ଟ ହେଇକି କ'ଣ ଅବସ୍ଥା ହେଇଛି। ଆଉ ଏଠି ରୋଷେଇ ହେଉଛି, ସେବା ହଉଛି।
ସୁକୁଟି ସାହୁର ଇନସଲ୍ଟ।
ହଁ, ସେବା ହଉଛି।
ସୁକୁଟି ସାହୁର।
ସେଇଥିପାଇଁ ଏଇ ଭିଡ଼ିଓଟି ମାଉସୀ ପାଖକୁ ପଠଉଛି। ମାଉସୀ, ମନ ଦୁଃଖ କରନ୍ତୁ ନାହିଁ, ଆମେମାନେ ସବୁ ଅଛୁ ପ୍ରସ୍ତୁତ ସେବା କରିବା ପାଇଁ ପେସେଣ୍ଟ ମାନଙ୍କର। ମାନେ ମାଉସୀ ମାନେ ଲିପିଙ୍କର ମା ଆଉ ଶାଶୁଙ୍କ ପାଇଁ।
ମୋ ଦେଖନ୍ତୁ।
ହୁଁ ହୁଁ ମୁଁ ତ ସେଇଥିପାଇଁ ଭିଡ଼ିଓଟି କରୁଛି ନା, ଭାବୁଥିଲି ଦୁଃଖ ଲାଗୁଥିଲା।
ଶିଖ, ଇଏ ପନିକିରେ କାଟି ଜାଣିବନି, ହାତ ଫାତ କଟିବ। ତା ଅପେକ୍ଷା ଏଇଟା ସୁବିଧା।
ଠିକ ଦେଖନ୍ତୁ ବନ୍ଧାକୋବି ବାସ୍। ହଁ।
ଏଇ କେତେ ଛୋଟ।
ଦିଟା ରୋଷେଇ ଆଜି ବସିଛନ୍ତି, ଆଉ ବଢିଆ ଖାଇବା ହବ ଆଜି।
ନାହିଁ ବ୍ଲଡ ବାହାରିବ ନା ପେନ୍ ହବ।
ରୋଷେଇ ବାସ ଦରକାର ଅଛନ୍ତି ଡାକିବ।
ତା ଅପେକ୍ଷା ଏମିତି ଚୁନ ଚୁନ କରିକି ଆରାମସେ କାଟିଦବ। ହେଲା, ଏମିତି କାଟିବ, ହେଲା। ଟିକେ ଏନର୍ଜି ଖର୍ଚ୍ଚ ହବ, ବରଂ ଗ୍ଲୁକୋଜ ପାଣି ପିଇଦବ। କିନ୍ତୁ ଏମିତି କାଟିବ।
ଆଜ୍ଞା, ଆଚ୍ଛା, ବନ୍ଧାକୋବିର ଟ୍ରିକ୍ ଦେଖନ୍ତୁ।
ଏଇଟା ଗୋଟେ ନୂଆ ଟ୍ରିକ୍, ଯଦି ଆପଣ ଜାଣିଛନ୍ତି ତ ଭଲ କଥା, ନ ଜାଣିଛନ୍ତି ଶିଖନ୍ତୁ।
ଆଚ୍ଛା, ହଉ, ଯାହାର ଦରକାର, ଏଇ ଯୋଉ ବାହାଘର ଫାହାଘରରେ ଯାହାର ଦରକାର ସବୁ ରୋଷେଇଆ, ହଁ, ନାଇଁ, ଦେଇ ତ ଯିବେ, ସଇଲା ଆଉ, ନେଇ ତ ଯିବେ ଆଉ।
ମୋଠୁ ଟିପ୍ ନେବେ।
ଟଙ୍କାର ମତଲବ ଆଜିକାଲି।
ତାଙ୍କର ଆସିକି ଭୋଜି ଭାତ ପୁରା ଦେଖିବେ ପଳେଇବେଣି, ସବୁ କାମ ସାରିକି।
ଶୁଣନ୍ତୁ, ଦେଖନ୍ତୁ କେମିତି ବଢିଆ ସେ କଟୁଛି, କେତେ ଚୁନ ଚୁନ ହେଇକି କଟୁଛି।
ମାନେ ସିଏ ସେତିକି ବନ୍ଧାକୋବି କାଟି ସାରିଲେ, ଇଏ ଗୋଟେ ରୁଟି ବେଲୁଛି। ଗୋଟେ ରୁଟି ସରିଛି, ଆଉ ଗୋଟେ ବେଲା ହଉଛି, ଘୁରା ହଉଛି, ବେଲା
ହଉଛି ଆଉ ହବ ଆଉ ହେଇଗଲା, ବର୍ତ୍ତମାନ ହେଇଗଲା ଦିଟା ରୁଟି କମ୍ପ୍ଲିଟ।
3 ନମ୍ବର ରୁଟି। ଆଉ ସେଇଠି ଭାତ କଣ ଆଜି ଟିକେ ବୋଧେ ବଞ୍ଚିଛି ନାଇଁ କି? ଭାତ ଟିକେ ଅଳ୍ପ ତ ଢାଙ୍କି ଦଉନୁ ଗୋଟେ ଇଏ।
ହଁ, ଟିକେ ଭାତ ବଞ୍ଚିଯାଇଛି। ସେଇଟା ଆକ୍ଚୁଆଲି ଟିକେ ମାନେ କଣ କହିଲେ, ବିଳମ୍ବତା ଅନୁସାରେ ଟିକେ ଭାତଟା।
ଏଇ ଛୁଆ ଦି ଜଣଙ୍କର ଆଜି ଛୁଟି। କାଲି ଛୁଟି ଅଛି ନା? କାଲି ଛୁଟି ଅଛି।
କାଲି ପ୍ରାକ୍ଟିକାଲ ଅଛି ଦିନ 2ଟାରେ। ସକାଳେ ଛୁଟି ଅଛି ବୋଲି ଆମେ ରହିଯାଇଛୁ।
ସେ ରହିଛନ୍ତି, ପୁଣି ଯିବେ, ଯଦି ହବ ପୁଣି ବି ଆସିଯିବେ, ଟିକେ ବୁଲିଯିବେ, ପୁଣି ଏମିତି କରୁଥିବେ। ତା ଦେହଟା ଟିକେ ଭଲ ହେଇଗଲା ପର୍ଯ୍ୟନ୍ତ।
ଆମେ ଏବେ 3-4 ଦିନ ଯାଇକି ଆପଣଙ୍କ ପାଖରେ ସବୁବେଳେ ଦେଖାଯିବ।
ବାସ୍, ଦେଖାଦେବେ। ହଁ, ଭେରାଇଟି ରୋଷେଇ ହବ।
ଭେରାଇଟି ରୋଷେଇ ହବ, ନୂଆ ନୂଆ ଟିପ୍ ମୋଠୁ ଶିଖିବେ। ମୋଠୁ ନୂଆ ନୂଆ ଟିପ୍ ଶିଖିବେ ଫାଷ୍ଟ।
ମୋଠୁ ଅପେକ୍ଷା ଶିଖିବେ।
ଏଇ ତାଠାରୁ ଅପେକ୍ଷା ଶିଖିବେ।
କେମିତି ଅପେକ୍ଷା
ମାନେ ଗୋଟେ ରୁଟି ବେଲା ହେଲା ପରେ କେତେ ସମୟ ଅପେକ୍ଷା ଆପଣ କରିପାରିବେ ରୁଟି? ପେସେନ୍ସ।
ପେସେନ୍ସ ଦରକାର ନା, ସେଥିପାଇଁ।
ଶିକ୍ଷା ଠାରୁ ଅପେକ୍ଷା ଶିଖିବେ, ଆଉ ଆ ଠାରୁ ଶିଖିବେ କଣ? ଟ୍ରିକ୍।
ନୂଆ ନୂଆ ଟିପ୍ସ।
ଟିପ୍ସ। ଟିପ୍ସ, ବନ୍ଧାକୋବି କାଟିବାର ଟିପ୍ସ। କିଏ ଯାଉଛି ପନିକିରେ ଟିକେ ଟିକେ କାଟିବା ପାଇଁ, ନାଇଁ କି? ଏମିତି ବାଡ଼େଇ ଦିଅ।
ବାଡ଼େଇ ଦିଅ, ହାତ ବି କଟିବନି, ସେ ଡର ବି ନଥିବ।
ହଁ, ଆଉ ଏଇଟା ଯାହା ହେଲେ ବି
ତମକୁ କାହିଁକି ଘରେ ପାଟି କରିବେ ଯେ ତମେ ହାତ କାଟିଲୁ, ଏଟା କଲୁ, ସେଟା କଲୁ, କାହିଁ କାମ ଶିଖିନୁ?
ଭିଡ଼ିଓଟି କେମିତି ଲାଗିବ ଆପଣମାନେ ଜଣେଇବେ।
ତା ଅପେକ୍ଷା safety।
ରହିଲି, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ଗୋଟେ ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ। ଏଇଟା ଟିପ୍ସ, ଗୋଟେ ଟିପ୍ସ ଗଲା ଆମର ଗ୍ଲାସରେ ପିଟା, ତାପରେ ଆଉ ଗୋଟେ ଟିପ୍ସ।
ଦେଖନ୍ତୁ, ଏଇଟା ଗୋଟେ
ହଁ।
ବନ୍ଧାକୋବିକୁ ଏମିତି ଚୁନ ଚୁନ କରି କାଟିଦେବେ। କିଛିର ଅଭାବ ହବନି ନା ସାଉଣ୍ଡ ପଲ୍ୟୁସନ ନାହିଁ ନିଜର
ଯୋଉ ଠକ ଠକ ଆବାଜ ବି ନାହିଁ। ଆଉ ଗୋଟେ ହଲୁଛି, ରୁଟି ବେଲୁଛି, ପୁରା ଜଗନ୍ନାଥ ଠାକୁର ଝୁଲୁଛନ୍ତି।
ଦେଖନ୍ତୁ, ଏଇଟା ତ ଆହୁରି ବଢିଆ ଚୁନ ଚୁନ ହେଇଯାଉଛି।
ଆରେ କଳା ବି ପିନ୍ଧିଛି, ପୁରା ଜଗନ୍ନାଥ ଠାକୁରଙ୍କର କଷ୍ଟ୍ୟୁମ।
ଆଜି ଭୋଗ ଲାଗିବ ଆଉ ଆଜି ରୁଟି ଭୋଗ ଲାଗିବ ଠାକୁରଙ୍କ ପାଖରେ।
ଇଏ କେତେବେଳେ ହବ, ଇଏ କେତେବେଳେ ହବ, ତା ଦେହରେ ପୁଣି ଆହୁରି ନଡ଼ିଆ କରିବ କେତେବେଳେ ରାତିରେ।
ଦେଖନ୍ତୁ, ଗୋଟେ ବଢିଆ ଆଇଡିଆ।
ନଡିଆ ଟିକେ ଟିକେ କରିକି ଗ୍ରାଇଣ୍ଡିଙ୍ଗ କରିଦଉନୁ, ପୁରା ଚଟଣି ହେଇଯିବ, ସଇଲା।
ସେଟା ଭଲ ଲାଗିବନି।
ନା।
ଶୁଣନ୍ତୁ, ମୁଁ ଆପଣଙ୍କ ମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣୁଛି, ମାନେ ନଡିଆ ଲଡୁ। ସେଟା ଦେଖିବେ।
ନଡିଆ ଲଡୁ? ଟିକେ ରହିଯାଅ, ଟିକେ ରହିଯାଅ, କିଛି ପ୍ରୋବ୍ଲେମ ନାହିଁ, କିଛି ପ୍ରୋବ୍ଲେମ।
ଦେଖନ୍ତୁ, ମୋ ବନ୍ଧାକୋବି ସରିଗଲା ଆଉ ତାଙ୍କର ଏବେ ବର୍ତ୍ତମାନ 5ଟା
ସେ ଗ୍ରେଟରରେ କଣ କରି ପକେଇଲା, ତାପରେ ଏଥିରେ କରି ପକେଇଲା, ତାର ଚାଲିଛି ଆଉ।
ଥିଲା, ସେଟା ଆପଣଙ୍କ ପାଇଁ ଟିପ୍ସ ଥିଲା। ମୁଁ ମୋ କାମଟା କରିବି ନା ଆଉ ଛୋଟ ଛୁଆଙ୍କ ପାଇଁ ମୁଁ ଟିପ୍ସ।
ଏଇଟା କଣ ଭାଜିବୁ ନା ମସଲା ଯୋଉ ତରକାରୀ?
କଷା, କଷା।
କଷା, ବନ୍ଧାକୋବି କଷା, ଆଚ୍ଛା।
ଭଜା ହବ କଣ?
ଆଳୁ ପଡିବ, ମଟର ପଡିବ ନା କଣ?
କିଛି ଆଳୁ ପଡିବନି, ଖାଲି ଗ୍ରୀନ ମଟର ପଡିବ। ବଢିଆ ସେ ଟେଷ୍ଟି ବନେଇବି। ଆପଣ
ତୁ ବେଲେ, ତୁ ବେଲେ, ତୁ ଡିଷ୍ଟର୍ବ କହନା।
ଲାଷ୍ଟ ଆପଣ ମାନେ ଦେଖିବେ ତାର କଲର କେମିତି ବଢିଆ ଆସିଛି।
ହଁ, ଆଉ ପୁଣି ହଁ, ଆଉ ଗୋଟେ ନଡିଆ ଲଡୁ ବି ବନେଇବ ଯେତେବେଳେ, ସେତେବେଳେ ଆଉ ଗୋଟେ ଭିଡିଓଟେ ଆପଣମାନଙ୍କ ପାଖକୁ ରେସିପିଟା
ଦେଖେଇବି, ଆଣ୍ଟିଙ୍କୁ ଟେଷ୍ଟ କରିବି, ଆଣ୍ଟି କହିବେ ରିଭ୍ୟୁ। ଆଣ୍ଟି କହିବେ କେମିତି ଭଲ।
ନଡିଆ ଲଡୁ ଯେତେବେଳେ କରିବୁ ସେଟା କହିବୁ, ମୁଁ ଆଉ ଗୋଟେ କରିକିନି ପଠେଇବି, ହେଲା?
ଆଜ୍ଞା।
ଆଉ ଲାଷ୍ଟକୁ
ଲାଷ୍ଟକୁ ଜୟ ଜଗନ୍ନାଥ।
ଆଚ୍ଛା,